ଯେଉଁ ଭାବରେ ଲୋକମାନଙ୍କୁ ନେଇ କାମ କରୁଛି, ସେଥିପାଇଁ ତ ବହୁତ ପଇସା ଦରକାର। ଏତେ ଟଙ୍କା ସେ ଆଣୁଛି କୋଉଠୁ? ଆମକୁ ତାର ସେ ଟଙ୍କାର କନେକ୍ସନକୁ କାଟିବାକୁ ପଡ଼ିବ। ତାକୁ ଟଙ୍କା ନ ମିଳିଲେ ଏସବୁ କାମ ବନ୍ଦ ହେଇଯିବ ଆଉ ସେ ଶେଷ ହେଇଯିବ।
ମାନି, ଦିଦିର ଝିଅକୁ ଆମେ ଫେରେଇ ଆଣିପାରିବା ତ?
ଫେରି ଆଣିବାକୁ ତ ପଡ଼ିବ, ନହେଲେ ଜୀନା ଦିଦିଙ୍କୁ ଆମେ ଆଉ ବଞ୍ଚେଇ ପାରିବାନି।
ମୁଁ ଭାବୁଛି ଜୀନା ଏଇଭଳି ଘରକୁ ଆସିବ।
ଦେଖାଯାଉ, ହେଇପାରେ ଦିଦିକୁ ଡିସଚାର୍ଜ କରିଦେବେ।
ରିତୁ, ତୁ ଆମର ତଳ ଘରଟା ସଫା କରିଦେ। ସେମାନେ ମା ଛୁଆ ଆସିଲେ ସେଇଠି ରହିବେ, କାହିଁକି ନା ଏଇନେ ଜୀନା ଉପରକୁ ଚଢ଼ିବା ଭଲ ନୁହଁ।
ହଁ ଜେଜେମା।
ଚାରୁ କାହିଁ ଦେଖାଯାଉନି? ତାକୁ କିଏ ଡାକିଲ?
ଏଇ ତ ମମ୍ ଆସିଲେଣି।
ଭଲ ହେଲା ଚାରୁ ତୁ ଆସିଲୁ। ମୁଁ କ'ଣ କହୁଥିଲି କି, ଆଜି ଟିକେ ମୁଗ ସନ୍ତୁଳା କରିଦେ। ମା ପିଲା ଦି ଜଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ଆଉ ହଁ, ଯଦି କିଛି ନଥିବ ତାହେଲେ ଶଶୀ କି ଶନି ଯାହାକୁ କହିବୁ ମଗେଇଦେବ। କ'ଣ ହେଲା, ତୋ ଦେହ ଭଲ ନାହିଁ କି?
ମମ୍, ମୁଁ ଭାବୁଛି ପୁରା ଘରକୁ ବେଲୁନରେ ସଜେଇଦେବି, ଦିଦି ଦେଖିଲେ ପୁରା ଖୁସି ହେଇଯିବ।
ଚାରୁ, କ'ଣ ହେଲା, କାନ୍ଦୁଛୁ କାହିଁକି?
ଖୁଡ଼ି, ଖୁଡ଼ି, କ'ଣ ହେଇଛି?
ମମ୍, କାନ୍ଦୁଛ କ'ଣ ପାଇଁ? କ'ଣ ହେଲା?
ଆଲୋ କିଛି କହୁନୁ।
ମା, ଆମ ଜୀନାର ଛୁଆ ଚୋରି ହେଇଯାଇଛି। ରାଘବ ହସ୍ପିଟାଲକୁ ଆସିଥିଲେ, କେବିନ ଭିତରେ ପଶି ଆମ ଜୀନାର ଛୁଆକୁ ଚୋରି କରି ନେଇଯାଇଛି।
ଭଗବାନ ଜୀନାକୁ କେତେ କଷ୍ଟ ଦେବେ କେଜାଣି। ବିଚାରୀ ମା କୋଳରୁ ପିଲାଟାକୁ ଛଡ଼େଇ ନେଲା ସେ ରାଘବ। ଭଗବାନ ତାକୁ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି।
ହଁ ମା, ଆପଣ ଦେଖିବେ ସେ ରାଘବକୁ ବହୁତ ଖରାପ ପରିଣାମ ଭୋଗିବାକୁ ପଡ଼ିବ।
ଜେଜେମା, ତମେ କିଛି ବି ଖାଇନ, ନିଅ ଟିକେ କ'ଣ ଖାଇଦିଅ।
ନା,
ମୁଁ ଟିକେ ହସ୍ପିଟାଲ ଯାଇ ଦେଖି ଆସିବି ସେପଟେ କ'ଣ ଚାଲିଛି।
ତୁ ସେଠିକି ଯାଇ କ'ଣ କରିବୁ? ତୋ ବାବା ପରା ଏବେ ଫୋନ୍ କରିଥିଲେ, ସେଠି ଜୀନାକୁ ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ୁଛି, ବିଚାରୀ ବହୁତ କାନ୍ଦୁଛି।
ଚାରୁ, ମତେ ଟିକେ ତା ସାଙ୍ଗରେ କଥା କରେଇ ଦେ। ବିଚାରୀ ଝିଅଟା କ'ଣ କରୁଥିବ, ମୁଁ ତା ସାଙ୍ଗରେ ଟିକେ କଥା ହେବି।
ମା, ଆପଣ ଏବେ କଥା ନ ହେବାଟା ହିଁ ଭଲ। ବିଚାରୀ ବହୁତ ଭାଙ୍ଗି ପଡ଼ିଛି, ଆପଣ ତାକୁ କ'ଣ କହିବେ? ଯାହା ବି କହିବେ ସେ ଆହୁରି ବେଶୀ କାନ୍ଦିବ।
ନାଇଁ ଚାରୁ, ମୋ ମନ ମାନୁନି, ମୁଁ ତା ସାଙ୍ଗେ ଟିକେ କଥା ହେଇଗଲେ ମତେ ଶାନ୍ତି ଲାଗିବ। ତୁ ଟିକେ କଥା କରେଇ ଦେ।
ହଉ ମା, ଠିକ୍ ଅଛି। ଆଗ ମୁଁ ଆପଣଙ୍କ ପୁଅଙ୍କୁ ଫୋନ୍ କରୁଛି, ଦେଖିବା ସେ କ'ଣ କହୁଛନ୍ତି।
ଚାରୁ, ଏକ୍ସକ୍ୟୁଜ୍ ମି। ହଁ ଚାରୁ, ଶୁଣ, ଜୀନାର କଣ୍ଡିସନ ଏବେ ଜମା ବି ଠିକ୍ ନାହିଁ, ତା ଦେହରେ ଅକ୍ସିଜେନ୍ ଲାଗୁଛି। ମୁଁ ଟିକେ ଛାଡ଼ି ତମ ସହିତ କଥା ହେଉଛି, ଫୋନ୍ ରଖ ଏବେ।
ହଁ ଶୁଣ ଶୁଣ, ମା କହୁଛନ୍ତି ଜୀନା ସହିତ ଟିକେ କଥା ହେବା ପାଇଁ।
ମୁଁ ତତେ ଏ ଛୁଆକୁ ଦେଲି, ତୁ ତାର କେୟାର ନେବୁ, ତାକୁ ପାଳିବୁ। ତାକୁ ପାଳିବା ବାବଦରେ ମୁଁ ତତେ ପଇସା ଦେବି। ଏ ପିଲାକୁ ଦେଖିବା ପାଇଁ ମୁଁ ମଝିରେ ମଝିରେ ଆସିବି।
ଗୋଟେ କଥା କହିବି?
କହ।
ଆପଣ ମୋତେ ବହୁତ ଦିନରୁ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ବହୁତ ଦିନରୁ ଜାଣିଛି। ହେଲେ ଏଇ ପିଲାକୁ ଦେଖନ୍ତୁ, ବହୁତ ଛୋଟ ପିଲା, ତା ମା କୋଳରୁ ତାକୁ ଛଡ଼େଇ ଆଣି ମୋ କୋଳରେ ଦେଇଦେବା, ଏଇଟା କାହିଁ ମୋତେ ଠିକ୍ ଲାଗୁନି।
ଠିକ ଭୁଲ ସେ କଥା ମୁଁ ବୁଝିବି। ତୁ ଖାଲି ତୋ କାମ କର। ତୋ କାମ ପାଇଁ ମୁଁ ତୋତେ ଟଙ୍କା ଦେବି। ନେ ଟଙ୍କା। ପଇସା ତୋତେ ରେଗୁଲାର ଠିକ ସମୟରେ ମିଳିଯିବ, ବୁଝିଲୁ?
ଏ ଯେ ରାଘବ ଯେଉଁ ଭାବରେ ଲୋକମାନଙ୍କୁ ନେଇ କାମ କରୁଛି, ସେଥିପାଇଁ ତ ବହୁତ ପଇସା ଦରକାର। ଏତେ ଟଙ୍କା ସେ ଆଣୁଛି କୋଉଠୁ? ଆମକୁ ତାର ସେ ଟଙ୍କାର କନେକ୍ସନକୁ କାଟିବାକୁ ପଡ଼ିବ। ତାକୁ ଟଙ୍କା ନ ମିଳିଲେ ଏସବୁ କାମ ବନ୍ଦ ହେଇଯିବ ଆଉ ସେ ଶେଷ ହେଇଯିବ।
ମାନି, ଦିଦିର ଝିଅକୁ ଆମେ ଫେରେଇ ଆଣିପାରିବା ତ?
ଫେରି ଆଣିବାକୁ ତ ପଡ଼ିବ, ନହେଲେ ଜୀନା ଦିଦିଙ୍କୁ ଆମେ ଆଉ ବଞ୍ଚେଇ ପାରିବାନି।
ମୁଁ ଜାଣିଥିଲି ଘରେ କେହି ନଥିବେ। ଏବେ କ'ଣ କରିବା କୁହ?
ଲକ୍ ଭାଙ୍ଗିବାକୁ ପଡ଼ିବ। ଭିତରକୁ ଯାଇ ଚେକ୍ କଲେ କାଳେ ଯଦି କିଛି କ୍ଲୁ ମିଳିଯିବ। ମୁଁ ଏତେ ସହଜରେ ଛାଡ଼ିବିନି। ଯେମିତି ବି ହଉ ଜୀନା ଦିଦିଙ୍କ ଝିଅକୁ ମୁଁ ଫେରେଇ ଆଣିବି। ଏ ଯେ ଆପଣ ଡୋର୍ ଭାଙ୍ଗି ଦିଅନ୍ତୁ।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି।
ନା, ଏ ଯେ ଏମିତି ହେବନି, ରୁହନ୍ତୁ ରୁହନ୍ତୁ। ଖୋଲିଗଲା। ଏ ଯେ ଜଲ୍ଦି ଭିତରକୁ ଯାଇ ସବୁକିଛି ଚେକ୍ କରିବାକୁ ପଡ଼ିବ।
ମାନେ ଏ ଜାଗାରେ କ'ଣ କିଛି କ୍ଲୁ ମିଳିବ? ମୋତେ ତ କାହିଁ ଲାଗୁନି।
କିଛି ଗୋଟେ ମିଳିଗଲେ ବି ଆମ କାମରେ ଆସିଯିବ, ଯେମିତିକି କେଉଁ ଆଡ୍ରେସ୍ ହଉ ନହେଲେ କେଉଁ ଅନାଥ ଆଶ୍ରମର ନାଁ। ମୁଁ ଜାଣିଛି ରାଘବ ଏତେ ଛୋଟ ଛୁଆକୁ ନିଜ ପାଖରେ ରଖିପାରିବନି, ଆଉ କେଉଁ ଜାଗାରେ ନିଶ୍ଚୟ ରଖିଥିବ। ଆଉ ସେ ଯେଉଁ ଜାଗାରେ ରଖିଥିଲେ ବି ମୁଁ ଯେମିତି ହୁଏ ସେ ଛୁଆକୁ ଖୋଜି ବାହାର କରିବି। ଆଉ ଛିଡ଼ା ହେଇକି ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଖୋଜିବା।